ସରକାରଙ୍କ ଗାଡ଼ି ଯାଞ୍ଚ ଘଟଣାରେ 3 ମାସ ସମୟ ଅବୈଧ କରିଥିଲେ। ପୋଲିସ ଓ ଆରଟିଓ କର୍ମଚାରୀମାନଙ୍କୁ ନାରାଜ। ଯେମିତି ଲାଗୁଛି ସରକାରଙ୍କ ରାଜକୋଷ ତ ବଢ଼ାଇବା ଦୂରର କଥା, ବାବୁମାନଙ୍କ ପକେଟ ମଧ୍ୟ ଭଲ ଗରମ ରହୁଛି ସରକାରଙ୍କ ନୂଆ ମୋଟରଯାନ ନିୟମରେ। ଜଣେ ବାଇକ୍ ଚାଳକକୁ 8,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି ଆରଟିଓ ଅଧିକାରୀ। ସୂଚନା ଅନୁସାରେ ମାଲକିଆପଡ଼ି ଗ୍ରାମ ପଞ୍ଚାୟତ ମୁଗୁଲିଆ ଗ୍ରାମର ବିନାୟକ ପ୍ରଧାନ ତାଙ୍କ ଭଉଣୀଙ୍କ ସହ ଭଞ୍ଜନଗର ମେଡିକାଲକୁ ଯାଉଥିଲେ। ଏହି ସମୟରେ ଆରଟିଓ କର୍ମଚାରୀ କଳିଙ୍ଗା ଘାଟରେ ବିନାୟକଙ୍କୁ ଅଟକାଇଥିଲେ। ବାଇକ୍ ଚାଳକ ବିନାୟକ ପ୍ରଧାନଙ୍କ ପାଖରେ ସମସ୍ତ ଡକୁମେଣ୍ଟ ଥାଇ ମଧ୍ୟ ଆରଟିଓ କର୍ମଚାରୀ ଫାଇନର ପୂର୍ଣ୍ଣ ଏକ ବିଲ୍ ଦେଇଛନ୍ତି। ଖାଲି ବିନାୟକଙ୍କ ପାଖରେ ଲାଇସେନ୍ସ ନଥିଲା। ଯୁବକ ଜଣକ ଖଟିକିଆ ଦିନମଜୁର। 5 ଥରରୁ ଉର୍ଦ୍ଧ୍ୱ ସେ ଫୁଲବାଣୀ ଆରଟିଓକୁ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଯାଇ କରିନପାରି ଫେରିଛନ୍ତି। ଏଠାରେ
ମେଡ଼ିକାଲ କେସ୍ରେ ଯାଉଥିଲୁ।
କୁଆଡ଼େ ଯାଉଥିଲେ?
ଭଞ୍ଜନଗର।
କାହା ସହିତ ଯାଉଥିଲେ?
ଭଉଣୀଙ୍କ ସହିତ।
ତାପରେ କ'ଣ ହେଲା?
ତାପରେ ଆରଟିଓ ଅଫିସ, ଆରଟିଓ ପୋଲିସ କହିକି ଆମକୁ ଅଟକେଇକି ଇଏ ଫାଇନ୍ ପକେଇ ଦେଇଛନ୍ତି ଆଉ।
କେତେ ପକେଇଛନ୍ତି?
8,000 ଟଙ୍କା ପକେଇ ଦେଇଛନ୍ତି।
ଆପଣଙ୍କ ପାଖରେ କାଗଜପତ୍ର ଥିଲା?
କାଗଜପତ୍ର ସବୁ ଥାଇକି ତାଙ୍କେ ଡାଇରେକ୍ଟ କିଛି ଚେକ୍ ନ କରିକି ଡାଇରେକ୍ଟ ଡାକିକି ବିଲ୍ଟା ଦେଇଦେଲେ ଆଉ।
ଆଉ ହେଲମେଟ୍ ଥିଲା?
ହେଲମେଟ୍ ଥିଲା।
ହଉ, ଆପଣଙ୍କ ନାଁ କ'ଣ?
ବିନାୟକ ପ୍ରଧାନ।
ବାପାଙ୍କ ନାଁ?
ଶ୍ରୀନିବାସ ପ୍ରଧାନ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର 3 ମାସ ସମୟ ଦେଇଛନ୍ତି, ଏଠାରେ ଆରଟିଓ ବାବୁ ବିଲ୍ କାଟିଲେ କିପରି? ପ୍ରଥମେ ସରକାର ନିୟମକୁ ପ୍ରଣୟନ ପୂର୍ବରୁ ଭିତ୍ତିଭୂମିକୁ ତଦାରଖ କରନ୍ତୁ, ପରେ ଆଇନ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ। ବିନାୟକ ପାଖରେ ପଇସା ନଥିବାରୁ ସେ ସିଧାସଳଖ ଟଙ୍କା ନ ଦେବା ପାଇଁ ମନା କରିଦେଇଛନ୍ତି। କନ୍ଧମାଳରୁ ସାମଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।